ସାଇ ବିଶ୍ୱାସ ଚ୍ୟାନେଲକୁ ସ୍ୱାଗତମ। ଏଠାରେ ଆଜି ଶ୍ରୀକୃଷ୍ଣ କିପରି କହିଛନ୍ତି ମୃତ୍ୟୁର ଭୟ କିପରି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ମୃତ୍ୟୁର ଭୟ ପ୍ରତ୍ୟେକ ଜୀବନ ଧାରଣାରେ ଏକ ସ୍ୱାଭାବିକ ଦୁର୍ବଳତା ହୋଇଥାଏ। ଯେତେ ଅସହାୟ ଅବସ୍ଥା ହେଲେ ବି କେହି ମରିବାକୁ ଚାହେଁ ନାହିଁ। ମଲା କଥା ଯେତେ ଯେତେ ଭୟ ଗ୍ରନ୍ଥରେ ଏବେ ମନରେ ଏହି ଏକ ଭୟ ତୀବ୍ରତାର ହୋଇଥାଏ। କାରଣ ସ୍ପଷ୍ଟ, ଯେତେବେଳେ ସେ ସୁଖ ନୂଆ ନୂଆ ସାଧନା ଖୋଜି ଚାଲେ, ତା'ର ଜୀବନ ଅଧିକ ସୁଖକର ଲାଗେ। ସେଥିପାଇଁ ତା'ର ସବୁଠାରୁ ବଡ଼ ଇଚ୍ଛା ଏହା ରହିବା କଥା ଯେ କିପରି ମୃତ୍ୟୁକୁ ହଟାଇ ହେବ। ସାରା ଧର୍ମଶାସ୍ତ୍ର ଅବତାରରେ କେତେକ ନକ୍ସା ବନାଯାଇଛି, ମାତ୍ର କାହା କଥା ଠିକ୍ ହୋଇନାହିଁ। ସତ୍ୟ କଥା ହେଲା, ଆପଣଙ୍କର ମୃତ୍ୟୁ ସହିତ କେବେ ସାକ୍ଷାତ ହୋଇନାହିଁ। ଯେ ପର୍ଯ୍ୟନ୍ତ ନିଶ୍ୱାସ ଚାଲୁଛି ତ ସେ ପର୍ଯ୍ୟନ୍ତ ମୃତ୍ୟୁ ଦୂରରେ ଅଛି। ଯେତେବେଳେ ଶରୀରରେ ମୃତ୍ୟୁର ପ୍ରବେଶ ହୁଏ, ଆପଣ ସେଥିରେ ନଥିବେ। ତଥାପି ମୃତ୍ୟୁର ଭୟ ସମସ୍ତଙ୍କ ଉପରେ ସବାର ଅଛି। ଲକ୍ଷ ଲକ୍ଷ ଦେବତା ଏବଂ ଈଶ୍ୱରଙ୍କୁ କଳ୍ପନା ଏଥିପାଇଁ କରାଯାଇଛି ଯେ ପ୍ରତ୍ୟେକଙ୍କ ଆଶା ସେମାନେ ମୃତ୍ୟୁଠାରୁ ବଞ୍ଚାଇବା। ଏହା ସେହି ଯସ୍ୟ ପ୍ରଶ୍ନ ଯାହା ସମସ୍ତଙ୍କୁ ଜ୍ଞାତ ଅଛି। ମୃତ୍ୟୁଠାରୁ କେହି ବଞ୍ଚିପାରିବେ ନାହିଁ। ମାତ୍ର ସମସ୍ତେ ଯେପରି ଜୀଇଛନ୍ତି ଯେପରି ସେମାନେ କେବେ ମରିବେ ନାହିଁ। ସମସ୍ତ ମାନବତାର ବିକାଶର ଏକ ହିଁ ଲକ୍ଷ୍ୟ, ବିନ୍ଦୁ ଆମରଣ ପ୍ରାପ୍ତି। ଏଥିପାଇଁ ପ୍ରକାର ପ୍ରକାର ଚିକିତ୍ସା ପଦ୍ଧତି ବାହାରୁଛି ଏବଂ ପ୍ରକାର ପ୍ରକାର ବ୍ୟବହାର ହେଉଛି। ଯେତେବେଳେ ଜଣାଗଲା ମୃତ୍ୟୁର ଅବଶ୍ୟ ଏବଂ ସ୍ୱୟଂ ସତ୍ତା। ଆଜି ପର୍ଯ୍ୟନ୍ତ କେହି ସ୍ୱର୍ଗ ଏବଂ ନର୍କ ଦେଖିନାହାନ୍ତି, କେବଳ ବା ବିଷୟରେ ପଢ଼ିଛନ୍ତି। ମାତ୍ର ବା ବିଷୟର ବୋଧ ହୁଏ ପ୍ରତ୍ୟେକ ଧର୍ମ ସମାଜରେ ଉଲ୍ଲେଖ ମିଳେ। ବସ୍ତୁତଃ ଏହି ଭୟ ନିରାଧାର ଅଟେ। ମୃତ୍ୟୁ ନିଶ୍ଚୟ ଆସିବ। ଯିଏ ଜନ୍ମ ନେଇଛି ସେ ମରିବ। ଏହି ବିଶ୍ୱକୁ ମୃତ୍ୟୁଲୋକ ଏଥିପାଇଁ କୁହାଯାଇଛି ଯେ ଏ ସୃଷ୍ଟିର ନିୟମ। ଯେ ପର୍ଯ୍ୟନ୍ତ ଜୀଇଛି ସୁଖର ଜୀଇବା ସାଧନା ସମ୍ପନ୍ନ ହୋଇ ଅମୀର ହୋଇ ଜୀଇବା ପାଇଁ ଚେଷ୍ଟା କରିବା ଉଚିତ। ଜୀବନ ପଦାର୍ଥ ଏବଂ ଉର୍ବର ସଂଗଠନରେ ତିଆରି ହୁଏ। ପଦାର୍ଥ ଏବଂ ଭର୍ତ୍ତି ହୋଇଥିବା କାରଣ ଏହା ଅନ୍ୟ ରୂପରେ ପ୍ରକଟ ହୁଏ। ସୃଷ୍ଟିର ନିୟମ ହେଲେ ପରିବର୍ତ୍ତନ। କେବଳ ଈଶ୍ୱରଙ୍କର ଅସ୍ତିତ୍ୱର ଅବିନାଶୀ ନୁହେଁ କି ଅପରିବର୍ତ୍ତିତ ହୁଏ। ମୃତ୍ୟୁ ଏତେ ଶୀଘ୍ର ଆସେ ଯେ ଲୋକମାନେ ଜାଣିପାରନ୍ତିନି। ସେଥିପାଇଁ କହନ୍ତି ମୃତ୍ୟୁର ଭୟ କ'ଣ? ସେଥିପାଇଁ ଉର୍ଦ୍ଦୁ ଆରବୀ ଭାଷାରେ ମୃତ୍ୟୁ ପାଇଁ ଏକ ଶବ୍ଦ ଅନ୍ତକାଳ ଅଟେ, ଯାହାର ମୂଳ ଅର୍ଥ ଲୋକ ପରିବର୍ତ୍ତନ ବା ଗୋଟିଏ ଦୁନିଆରୁ ଅନ୍ୟ ଦୁନିଆରେ ପହଞ୍ଚିବା। ମୃତ୍ୟୁକୁ ଚିରନିଦ୍ରା ବି କୁହାଯାଏ। ଚିରନିଦ୍ରା ଅର୍ଥାତ ଦୀର୍ଘ ନିଦ୍ରା ଏବଂ ଶୁଷ୍କ ଅବସ୍ଥାରେ ଯେଉଁଠାରେ ସୁଖ ଦୁଃଖର ଆରମ୍ଭ ହୁଏ ନାହିଁ, ଅନୁଭବ କରାଯାଏ ଏକ ଅପରିମିତ ଆନନ୍ଦ। ତେବେ ଏହାକୁ କରିବା କାହିଁକି? ମୃତ୍ୟୁ ଭୟର ଲକ୍ଷଣ। ଏପରି ଲୋକ ସବୁବେଳେ ମୃତ୍ୟୁ ବିଷୟରେ ଚିନ୍ତା କରୁଥାନ୍ତି। ସେମାନେ ଭାବନ୍ତି ଯେ ମୋତେ ଚାଲିଗଲେ ପରିବାର ଲୋକ କିପରି ପ୍ରତିକ୍ରିୟା ଦେବେ, ସେମାନେ ସ୍ତ୍ରୀ ପିଲା କିପରି ଏହି ଆଘାତକୁ ସହିବେ। କିନ୍ତୁ ଏକଥା ଭାବି ଭାବି କଳ୍ପନାରେ ବି ଆଖିକୁ ଲୁହ ଗଳାନ୍ତି। ଏପରି ଲୋକଙ୍କ ପାଖରେ ଜୀଇବାର କୌଣସି ଉଦ୍ଦେଶ୍ୟ ନଥାଏ, ଉତ୍ସାହ ବି ନଥାଏ। ମୃତ୍ୟୁ ଭୟ ଯେତେ ତା'ଠାରୁ ବଡ଼ ହଟିଆରେ ଏପରି ଇଚ୍ଛା ସୃଷ୍ଟି କରିବା। ଯଦି ଆପଣ ନିଜକୁ ବ୍ୟକ୍ତି ରଖିବେ, ତେବେ ଋଣାତ୍ମକ ଚିନ୍ତା ଆସିବ ନାହିଁ। ଯଦି ଆପଣ ବେମାରରେ ଶୀଘ୍ର ପଡ଼ିବେ, ତେବେ ପ୍ରଥମେ ରୋଗକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ସନ୍ତୁଳିତ ଭୋଜନ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖନ୍ତୁ। ମନେ ରଖନ୍ତୁ, ପ୍ରଥମ ସୁଖ ନିର୍ମଳ ସ୍ୱାସ୍ଥ୍ୟ ହୋଇଥାଏ। ଯଦି ଆପଣ ଏହି ଦୁର୍ବଳତାକୁ ରକ୍ଷା ପାଇଯିବେ, ତେବେ ମୃତ୍ୟୁ ଭୟ ହିଁ ସମାପ୍ତ ହୋଇଯିବ। ଏହି ସନ୍ଦର୍ଭରେ ଏକ ଦୃଷ୍ଟାନ୍ତ ଏକ ରୋଚକ ସିଦ୍ଧି ହେବ। ଥରେ ମୁଁ କେତେକ ଫାଶୀ ପାଇବାକୁ ଥିବା କଏଦୀଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲି। ସେମାନେ 8 ଜଣ ଥିଲେ ଏବଂ ଶୀଘ୍ର ସେମାନଙ୍କୁ ଫାଶୀ ଦିଆଯିବାର ଥିଲା। ମୁଁ ପ୍ରଥମେ ସେ ବ୍ୟକ୍ତିର ଇଣ୍ଟରଭ୍ୟୁ ନେଲି, ଯାହାର ସେହିଦିନ ସନ୍ଧ୍ୟାରେ ହିଁ ଫାଶୀ ଦିଆଯିବାର ଥିଲା। ଯେତେବେଳେ ମୁଁ ତାଙ୍କ କୋଠରୀକୁ ଗଲି ତ ତାଙ୍କର ସୁଖନିଦ୍ରା ସନ୍ତୋଷ ଏବଂ ଆହ୍ଲାଦପୂର୍ଣ୍ଣ ଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ଭାବିଲି, ଏହି ବ୍ୟକ୍ତି ଯିଏ କାଲିର ସକାଳର ଦେଖିବ ନାହିଁ, ଏତେ ନିଶ୍ଚିନ୍ତ, ଏବେ ପ୍ରସନ୍ନ ବିପତ୍ତି ହୋଇପାରେ। ଆହୁରି କିଛି କଥା ହେବା ପରେ ମୁଁ ଏହି ପ୍ରଶ୍ନ ତାଙ୍କ ସାମ୍ନାରେ ରଖିଲି। ପ୍ରଶ୍ନ ଶୁଣି ସେ ହସିଲେ ଏବଂ କହିଲେ, ମୋର ଅତୀତ ହୋଇଥିବା ପ୍ରତ୍ୟେକ ଦିନ ମୋ ମୃତ୍ୟୁର ଅବସର ହିଁ ଥିଲା। ଜଣାନଥିଲା ଯେ କିପରି ନିଜର ପେଟ ଭରିବି ଓ ନିଜ ପରିବାରରେ ପାଳନ ପୋଷଣ କରିବି। ଏହିପରି କଷ୍ଟ ମଧ୍ୟ କର୍ତ୍ତବ୍ୟର ପେଶୀ ହୋଇ ହୋଇ ଯାଉଥିଲା। ଦିନଟାଏ ଜିତିଗଲା ଏବଂ ପାରିଲି ନାହିଁ। ଗୋଟିଏ ଚିନ୍ତା ଶେଷ ହେଲା ଏବଂ ତା ସ୍ଥାନରେ ଦୁଇଟି ଚିନ୍ତା ଠିଆ ହୋଇ ଯାଇଥିଲା। ଏବେ ଯେତେବେଳେ ମୁଁ ମରିଯିବି, ଆଉ କୌଣସି ଜଞ୍ଜାଳ ରହିବ ନାହିଁ। ଏପରି ସ୍ଥିତି ତ ମୋତେ ଜୀବନରେ କେବେ ବି ପ୍ରାପ୍ତ ହୋଇନାହିଁ। ତେବେ ମୃତ୍ୟୁ ଏକା ଶାନ୍ତିର ନାମ ନୁହେଁ କି? ମୁଁ ତ ଏହା ଭାବୁଛି ଏବଂ ପ୍ରସନ୍ନ ଅଛି। ମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ନୂଆ ଥିଲେ ଚ୍ୟାନେଲରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ନୂଆ ଥିଲେ ବି ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି।